ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବ୍ଲକ କଂଗ୍ରେସ ପକ୍ଷରୁ ଆଜି ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ସ୍ଥାନୀୟ ବ୍ଲକ ଛକଠାରୁ ଏକ ବିଶାଳ ବାଇକ୍ ରାଲି ଆସି ବ୍ଲକ କାର୍ଯ୍ୟାଳୟ ପରିସରରେ ପ୍ରତିବାଦ ସଭା କରିଛି। ଦୀର୍ଘ ଦିନରୁ ସଇଁତଳା ବ୍ଲକରେ ଥିବା ବିଭିନ୍ନ ସମସ୍ୟା ଯଥା ଟିଟିଲାଗଡ଼କୁ ଜିଲ୍ଲା ଦାବୀ, ସଇଁତଳା ସହରକୁ ଏନ୍ଏସି ଦାବୀ, ସଇଁତଳାରେ ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟ, ଶିକ୍ଷା, ପାନୀୟ ଜଳର ବ୍ୟବସ୍ଥା କରିବା ଦାବି କରିଛି ଜାତୀୟ କଂଗ୍ରେସ।
ସଇଁତଲା ଏନ୍ଏସି ମଧ୍ୟ ଏଇଟା ମୁଖ୍ୟ ଆମର ଯେନ୍ ଦାବି ଥିଲା, ନିଜେ ପାଣ୍ଡିଆନ ବି ଦେଖିବି କରିବି ବୋଲି କହିଥିଲେ ଟିଟିଲାଗଡ଼ରେ, ସେଟା ମଧ୍ୟ ହେଇପାରିଲା ନାହିଁ। ଡାକ୍ତରଖାନା ସ୍ୱାସ୍ଥ୍ୟ ସେବା ଭୁଷୁଡ଼ି ପଡ଼ିଛେ, ଶିକ୍ଷା ଭୁଷୁଡ଼ି ପଡ଼ିଛେ, ସଇଁତଲାରେ ଜଳସେଚନ ଯେନ୍ଟାକି କୌଣସି ରକମ ଜଳସେଚନର ଭୁଷୁଡ଼ି ପଡ଼ିଛେ, ଚାଷୀ ଠିକ୍ ହିସାବରେ ତାର ଧାନ ରେଟ୍ ନେଇ ପାଇପାରବାର୍। ଏନ୍ତା ଆମର 8ଟା ଯେନ୍ଟାକି ଦାବି ଆମର ଯେନ୍ଟା ଥିଲା, ଆସନ୍ତା 11 ତାରିଖ ଦିନ ପାଣ୍ଡିଆନ ସଇଁତଲା ବ୍ଲକ ଗସ୍ତରେ ଆସୁଛନ୍। ତ ସେଥିର୍ଲାଗି ଇ ଯେନ୍ ଦାବି ମାନେ ସେ ଭଲ କରି ଜାଣିଛନ୍। ଇ ଦାବିମାନଙ୍କୁ ସେ କେନ୍ତା କରି ଆମେ ମାନ୍ୟବର ମହାମହିମା ରାଜ୍ୟପାଳକେ ଆମେ ପଠେଇଛୁଁ ବିଡ଼ିଓଙ୍କର ମାଧ୍ୟମରେ, ନିଶ୍ଚିତ ଭାବରେ ଇ ଦାବି ତାଙ୍କର ପାଖେ ମଧ୍ୟ ନିଶ୍ଚିତ ଭାବରେ ପହଞ୍ଚିବା।
ଏନେଇ କଂଗ୍ରେସ ଦଳ ପକ୍ଷରୁ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ। ବଲାଙ୍ଗୀରରୁ ନାରାୟଣ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।